ଆଜିର ଜ୍ଞାନ ବିଜ୍ଞାନର ବିଷୟ ରହିଛି, ରୂପା ଅଳଙ୍କାରକୁ କିଛି ଦିନ ବ୍ୟବହାର କଲା ପରେ ଏହା କଳା ପଡ଼ିଯାଏ କାହିଁକି? ଆଜିର ବିଷୟ ରୂପା ଅଳଙ୍କାର କଳା ପଡ଼ିଯାଏ କାହିଁକି, ତାହାର ବୈଜ୍ଞାନିକ କାରଣ ଜାଣିବା। ଆମେ ସମସ୍ତେ ଲକ୍ଷ୍ୟ କରିଥିବା, ଆମର ଭଉଣୀମାନେ ହେଉ କିମ୍ବା ମାଆମାନେ, ସେମାନେ ନିଜର ଅଳଙ୍କାରରେ ସୁନା, ରୂପା ଆଦି ବ୍ୟବହାର କରିଥାନ୍ତି। ସେଥିମଧ୍ୟରୁ ରୂପା ଅଳଙ୍କାର କଥା ଆଜି ଆମେ ବିଚାର କରିବା। ଯେତେବେଳେ ମାଆମାନେ କିମ୍ବା ଭଉଣୀମାନେ ରୂପା ଅଳଙ୍କାରକୁ ପିନ୍ଧିଥାନ୍ତି, ଯଥା ମୁଦି, ପାଉଁଜି ଇତ୍ୟାଦି, ରୂପାର ଧାତୁରେ ତିଆରି ହୋଇଥିବା ଅଳଙ୍କାରକୁ ଧାରଣ କରିଥାନ୍ତି। ଧାରଣ କଲା ପରେ ଏହା ଆମ ବାୟୁରେ ଥିବା ବାୟୁମଣ୍ଡଳ, ଆମ ଚତୁଃପାର୍ଶ୍ୱରେ ଥିବା ବାୟୁମଣ୍ଡଳ ସଂସ୍ପର୍ଶରେ ଆସେ। ଯେତେବେଳେ ଏହା ବାୟୁମଣ୍ଡଳ ସଂସ୍ପର୍ଶରେ ଆସେ, ସେତେବେଳେ ଏହା ବାୟୁରେ ବିଭିନ୍ନ ଉପାଦାନ ଅଛି, ଯଥା ଅମ୍ଳଜାନ, ଉଦଜାନ ଏବଂ ଯବକ୍ଷାରଜାନ ଇତ୍ୟାଦି। କିନ୍ତୁ ବ୍ୟବହାର କଲା ଭିତରେ ଯେତେବେଳେ ଏହି ରୂପା ଅଳଙ୍କାରଟି ବାୟୁର ଅମ୍ଳଜାନ ସହିତ ଜଳ ସହ ସଂସ୍ପର୍ଶରେ ଆସିଲେ, ଧର ରୂପା ଅଳଙ୍କାରକୁ ସେମାନେ ଧାରଣ କରିଛନ୍ତି, ଯେତେବେଳେ ରୂପା ଅଳଙ୍କାର କୌଣସି ଜଳୀୟ ଦ୍ରବ୍ୟରେ ବା ଜଳ ସହ ସଂସ୍ପର୍ଶରେ ଆସିଛି ଏବଂ ସେହି ସମୟରେ ବାୟୁ ସଂସ୍ପର୍ଶରେ ଆସୁଛି, ସେତେବେଳେ କ'ଣ ଘଟେ ନା ଏକ ରାସାୟନିକ ପ୍ରତିକ୍ରିୟା ଘଟେ। ରୂପା ଅଳଙ୍କାରକୁ ପିନ୍ଧିଲା ପରେ ଏହା ଆମେ ଯେତେବେଳେ ଧାରଣ କରୁ ଆମର ହାତରେ କିମ୍ବା ଗୋଡ଼ରେ, ସେତେବେଳେ ଏହା ବାୟୁ ସଂସ୍ପର୍ଶରେ ତ ସ୍ୱତଃପ୍ରବୃତ୍ତ ଭାବେ ଆସିଥାଏ। କିନ୍ତୁ ଯେତେବେଳେ ଆମେ ହାତକୁ ଧୋଉ, ତା ସେଥିରେ ବା ହାତରେ ପାଣି ଲାଗିବା ସହିତ ଅଳଙ୍କାରର ଉପର ପୃଷ୍ଠରେ ମଧ୍ୟ ପାଣି ଲାଗିଥାଏ। ଯେତେବେଳେ ଏହି ପାଣିଟି ଲାଗିକି ରହିଥାଏ ଏବଂ ସେହି ସମୟରେ ଯଦି ଏହା ବାୟୁ ସଂସ୍ପର୍ଶରେ ଆସେ, ବାୟୁରେ ଥିବା ଅମ୍ଳଜାନ ସଂସ୍ପର୍ଶରେ ଆସେ, ଏକ ମୃଦୁ ରାସାୟନିକ ପ୍ରତିକ୍ରିୟା ଘଟେ, ଯାହା ଆମ ଆଖିକୁ ଦେଖା ନଗଲେ ମଧ୍ୟ ତାହା ବହୁତ ସ୍ୱତଃପ୍ରବୃତ୍ତ ଭାବେ ମୃଦୁ ଦହନ ଘଟେ। ମୃଦୁ ଦହନ ଅର୍ଥ, ଦହନ ଅର୍ଥ ଜଳିବା ବା ପୋଡ଼ିଯିବା, ଜଳିକି ପୋଡ଼ିଯିବା। ଯଦି ଦହନଟି ଆମକୁ ଦେଖାଯାଉଥାଏ, ଆମ ଆଖିକୁ ସ୍ୱତଃପ୍ରବୃତ୍ତ ଭାବେ ଦେଖାଯାଏ, ତେବେ ତାହା ଆମକୁ ଦ୍ରୁତ ଦହନ କହିବା, ଯଥା ଚୁଲିରେ ଜଳୁଥିବା କାଠ। ଯଦି ଦହନଟି ଆମକୁ ନ ଦେଖାଗଲା, ତେବେ ତାହାକୁ ମୃଦୁ ଦହନ କହିବା। ମୃଦୁ ଦହନ ଅର୍ଥ ଦହନ ଘଟୁଥିବ, କିନ୍ତୁ ଏତେ ଧୀରେ ଭାବେ ଘଟୁଥିବ ଯାହା ଆମ ଆଖିକୁ ଦେଖାଯିବ ନାହିଁ। ଯେତେବେଳେ ଆମେ ରୂପା ଅଳଙ୍କାରକୁ ହାତରେ ପିନ୍ଧିଥାଉ, ଏହା ଜଳ ସଂସ୍ପର୍ଶରେ ଆସିବା ସହିତ ବାୟୁ ସଂସ୍ପର୍ଶରେ ଆସିଲେ ତାହା ସେମାନଙ୍କ ଦୁଇ ଜଣଙ୍କ, ସେ ଦୁଇ ଜଣଙ୍କ ମଧ୍ୟରେ, ଜଳ ଏବଂ ବାୟୁରେ ଥିବା ଅମ୍ଳଜାନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ମୃଦୁ ଦହନ ଘଟେ, ଯାହାଫଳରେ ରୌପ୍ୟ ଅକ୍ସାଇଡ୍ ସୃଷ୍ଟି ହୁଏ। କ'ଣ ସୃଷ୍ଟି ହୁଏ ନା ସିଲଭର ଅକ୍ସାଇଡ୍। ଏହି ଅକ୍ସାଇଡ୍ର ଆବରଣଟି ଯେତେବେଳେ ସେ ରୂପାର, ଇଂରାଜୀ ନାମ ହେଉଛି ସିଲଭର, ଏହି ସିଲଭର ଅକ୍ସାଇଡ଼୍ଟି ଯେତେବେଳେ ରୂପା ଅଳଙ୍କାରର ଉପର ପୃଷ୍ଠରେ ବସିଯାଏ, ଏକ ଆବରଣ ସୃଷ୍ଟି କରିଦିଏ, ସେହି ଆବରଣଟି ରୂପା ଅଳଙ୍କାରକୁ କଳା ପକାଇ ଦିଏ। ଏହା କେତେବେଳେ ହୁଏ? ଯେତେବେଳେ ଆମେ ଧାରଣ କରିଥିବା ରୂପା ଅଳଙ୍କାରକୁ ଏବଂ ଅଜାଣତରେ ଏହା ଜଳ ସଂସ୍ପର୍ଶରେ ଆସିବା ସହିତ ବାୟୁର ଅମ୍ଳଜାନ ସଂସ୍ପର୍ଶରେ ଆସିଥାଏ, ସେତେବେଳେ ସେମାନଙ୍କ ମଧ୍ୟରେ ମୃଦୁ ଦହନ ଘଟେ, ଏକ ରାସାୟନିକ ପ୍ରତିକ୍ରିୟା ଘଟେ। ଏହି ରାସାୟନିକ ପ୍ରତିକ୍ରିୟା ଘଟିବା ଫଳରେ ରୌପ୍ୟ ଅକ୍ସାଇଡ୍ ବା ସିଲଭର ଅକ୍ସାଇଡ୍ ସୃଷ୍ଟି ହୁଏ, ଯାହାଫଳରେ ଏହି ଅକ୍ସାଇଡ୍ର ଆବରଣଟି ରୂପା ଅଳଙ୍କାରର ଉପର ପୃଷ୍ଠରେ ବସିଯାଏ, ଲାଗିଯାଇଥାଏ। ଏହା ଲାଗିଯିବା ଫଳରେ ରୂପା ଅକ୍ସାଇଡ୍ର ଉପରେ ଏକ କଳା ଆବରଣଟି ସୃଷ୍ଟି କରିଦିଏ। ସେଥିପାଇଁ ଆମେ ଯେତେବେଳେ ରୂପା ଅଳଙ୍କାରକୁ ଆମେ ମାଆମାନେ କିଛି ଦିନ ବ୍ୟବହାର କରନ୍ତି, ତାହା ବାୟୁ ଏବଂ ଜଳ ଉଭୟ ସଂସ୍ପର୍ଶରେ ଆସିଲା ଫଳରେ ସ୍ୱତଃପ୍ରବୃତ୍ତ ଭାବେ ମୃଦୁ ଦହନ ସେମାନଙ୍କ ଭିତରେ ଘଟେ, ଯାହାଫଳରେ ଏହା ଧୀରେ ଧୀରେ କଳା ପଡ଼ିବାରେ ଲାଗେ। ଏହା ଥିଲା ରୂପା ଅଳଙ୍କାରକୁ କିଛି ଦିନ ପିନ୍ଧିଲେ କଳା ପଡ଼ିଯିବାର ବୈଜ୍ଞାନିକ କାରଣ।
ଏହାକୁ ମଧ୍ୟ ସଫା କରିହୁଏ। ସେହି ଯେଉଁ ରୌପ୍ୟ ଅକ୍ସାଇଡ଼ଟି ବସିଥାଏ, ତାହାକୁ କୌଣସି ଏସିଡ଼ିକ୍ ଏସିଡ଼୍ ଦ୍ୱାରା ସଫା କରିହେବ, ଯଥା ଲେମ୍ବୁ ରସ କିମ୍ବା ତେନ୍ତୁଳି ରସ ଦ୍ୱାରା ଆମେ ତାହାକୁ ସେହି କଳା ଆବରଣଟିକୁ ସଫା କରି ପୁନଶ୍ଚ ରୂପା ଅଳଙ୍କାରର ଔଜ୍ଜଲ୍ୟତା ବା ଚକଚକ୍ ଯେଉଁଟା କରେ, ତାହାକୁ ଆମେ ପୁନଶ୍ଚ ଫେରି ପାଇବା। ଏହା ଥିଲା ରୂପାଟିକୁ କିଛି ଦିନ ବ୍ୟବହାର କଲେ କଳା ପଡ଼ିଯିବାର ବୈଜ୍ଞାନିକ କାରଣ। ଯଦି କିଛି ନୂଆ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଯାହାଫଳରେ ମୋଟିଭେଟ୍ ହୋଇ ଅନ୍ୟାନ୍ୟ ବୈଜ୍ଞାନିକ କାରଣ ଆପଣମାନଙ୍କୁ ଜଣାଇ ପାରିବି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ।